ଶୃଙ୍ଖଳିତ ଭାବରେ ବସିଥିଲେ। ସମସ୍ତେ ପାରମ୍ପରିକ ପୋଷାକରେ ପିନ୍ଧିଥିଲେ, ପୋଷାକ ପିନ୍ଧିଥିଲେ। ମୁଣ୍ଡରେ ଟୋପି ଥିଲା, ଦାଢ଼ି ଥିଲା, ଲୁଙ୍ଗି ଥିଲା, ତାଙ୍କର ଯୋଉ ପୋଷାକ ସେମାନେ ପିନ୍ଧିଥିଲେ। ଓଡ଼ିଶାରୁ, ବେଙ୍ଗଲରୁ, ଏଭଳି ମୟୂରଭଞ୍ଜ ଇତ୍ୟାଦି ଇତ୍ୟାଦିରୁ ବହୁ ଇସଲାମ ଧର୍ମୀମାନେ ଏକତ୍ର ହେଇଥିଲେ। ଆଚ୍ଛା ସଜ୍ଜନ, ଏଇ ଯୋଉ କଥାଟି କାଲି ହେଲା, କିଛି ବଳିଆ ଯେତେବେଳେ ସିଏ ସଭାକୁ ଯିବ, ଏହାକୁ ଜାଣିକିରି କିଛି ହିନ୍ଦୁମାନେ ମଧ୍ୟ ଏକତ୍ର ହେଇଥିଲେ, ସାମ୍ବାଦିକମାନେ ଏକତ୍ର ହେଇଥିଲେ। ମାନେ ଦେଖିଲେ ଗୋଟେ ସୁନ୍ଦର ଲାଗେ ନୀରବତା। ସେଠି ଗୋଟିଏ ସ୍ତ୍ରୀ ଲୋକ କେହି ନଥିଲେ, ସବୁ ପୁରୁଷମାନେ ବସିଥିଲେ, ମୌଲବୀମାନେ ମଞ୍ଚ ଉପରେ ସବୁ ବସିଥିଲେ। ଆମର ପାଟକୁରା ଏମଏଲଏ ବିଧାୟିକା ସେ ବସିଥିଲେ ଗୋଟେ ଚେୟାରରେ, ବଳିଆକୁ ଗୋଟେ ଚେୟାର ଦିଆହେଇଥିଲା। ମୁଁ 10 ମିନିଟ କହିଲି, 10 ମିନିଟ କି 15 ମିନିଟ କହିଲି। ସେ 15 ମିନିଟ ଭିତରେ ମୁଁ କେତେ ଗୁଡ଼ିଏ କଥା ମୁଁ ମାନେ କହିଲି। ସିଏ କଥାଟି ଯାହା ତାହା ବହୁ ବର୍ଷ ପୂର୍ବରୁ ଆମ ଗୀତା ବା ଆମ ହିନ୍ଦୁମାନଙ୍କର ଗୀତା ବା ବେଦରେ ମଧ୍ୟ ସେଇ କଥା ଅଛି। ପ୍ରଥମ କଥା ହଉଛି, ଆମେ କହୁଛୁ ବୁଝୁ ନ ବୁଝୁ ପଢ ଗୀତା, ପ୍ରତ୍ୟେକ ଦିନ ଗୀତା ପଢ। ଯଦି ବେଦ ପଢିଲା ଭଲ, କିନ୍ତୁ ଗୀତା ପଢ। ସେମିତି କୋରାନରେ ଲେଖା ହେଲା, ଗତକାଲି ମୁଁ ଯାହା ତାଙ୍କୁ କହିଲି, ତମେ ନମାଜ ମାନେ ପବିତ୍ର କୋରାନକୁ ପ୍ରତ୍ୟେକ ଦିନ ପଢ। ଆମର ଯେମିତି ଅଛି ବିଶ୍ୱାସ, ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଯେମିତି କୁହାଯାଉଛି ବିଶ୍ୱାସ କର, ବିଶ୍ୱାସ ନ କଲେ ତୁମେ ଔଷଧ ତମେ ଖାଇବ, ତାକୁ ବିଶ୍ୱାସ ଯଦି ନ କରିବ ଫୋପାଡ଼ି ଦବ, ରୋଗ କେମିତି ଭଲ ହବ? ବିଶ୍ୱାସ କର। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଯେଉଁ ପରିବାରରେ ବିଶ୍ୱାସ ଖଣ୍ଡନ ହେଲା, ପତି ପତ୍ନୀରେ, ଭାଇ ଭାଇରେ, ବାପ ପୁଅରେ, ମା ପୁଅରେ, ଯଦି ବିଶ୍ୱାସ ଗଣ୍ଡଗୋଳ ହେଇଗଲା, ସେ ପରିବାରଟି ନର୍କରେ ପରିଣତ ହେଇଗଲା। ଆଗେ ପ୍ରଥମେ ବିଶ୍ୱାସ। ଏଇ ବିଶ୍ୱାସର ଅନ୍ୟ ଏକ ଶବ୍ଦ ହେଉଛି ପ୍ରେମ ବା ଭଲ ପାଇବା। ସେଇ କଥାଟା କୋରାନରେ ବି ଲେଖା ହେଇଛି, କାଲି ମୁଁ କହିଲି। ଏକରେ ନମାଜ କର, ଅର୍ଥାତ ଗୀତା ଏ କୋରାନ ପଢ। ଆମର କୁହାଯାଉଛି ତ୍ରିସନ୍ଧ୍ୟା କର। ଆମେ ଏମିତି କାମରେ ବ୍ୟସ୍ତ ଯେ ଗୋଟିଏ ସନ୍ଧ୍ୟା ତ କରୁନୁ, ଅନେକ ଲୋକ ଅଛନ୍ତି ଗୋଟିଏ ସନ୍ଧ୍ୟା ବି କରନ୍ତି। ତେଣୁ ସୀତା କୋରାନ କହୁଛି ତୁମେ 5 ଥର ନମାଜ କର, କିନ୍ତୁ ଆମେ କାହିଁକି ତ୍ରିସନ୍ଧ୍ୟା କରିପାରିବାନି? ଧରାଯାଉ ସକାଳେ ଟିକେ ଅଧିକ କରିବା, ସନ୍ଧ୍ୟାରେ ଟିକେ ଅଧିକ କରିବା, ମଧ୍ୟାହ୍ନରେ ଅଳ୍ପ ସମୟ ଟିକେ କରିବା, କିଛି ନହେଲେ ଖାଲି ସ୍ମରଣ 3 ଥର କରିବା, ଏତିକ ମଧ୍ୟ ଆମ ଦ୍ୱାରା ହେଉନାହିଁ। ସକାଳୁ ଉଠିଲୁ, ଆମେ ଚାହା ଖୋଜୁଛୁ, ସିଗାରେଟ ଖୋଜୁଛୁ, କିନ୍ତୁ ଆମେ ଈଶ୍ୱରଙ୍କ ନାମ ନେବା କଥାଟା ଭୁଲି ଯାଉଛୁ। ଗାଧେଇ ସାଇଲୁ, ଟିକେ 2 ମିନିଟ୍, ମାତ୍ର 5 ମିନିଟ୍, ତା ମଧ୍ୟ ଆମ ଠାକୁର ଘରେ ଆମେ ଦେଇପାରୁ। ଏଇଭଳି ଭାବରେ ଆଉ ଗୋଟେ ଭଲ କଥା ଯୋଉଟା ଆମ ଧର୍ମଶାସ୍ତ୍ରରେ ରହିଛି, ଦାନ। ମଣିଷ ଯଦି ଭଲ ମଣିଷ ହବ, ଅନ୍ୟକୁ ଦାନ କର ବା ଅନ୍ୟକୁ ସାହାଯ୍ୟ କର। ଦାନ ହଉଛି ମାନବର ଶ୍ରେଷ୍ଠ ପୁଣ୍ୟ। କୋରାନରେ ବି ସେୟା ଲେଖା ହେଇଛି। ନିଜର ମେହନତ କରିବା, ନିଜେ ପରିଶ୍ରମ କରି ଯୋଉ ଅର୍ଥ ଉପାର୍ଜନ କରୁଛ, ତାହେଲେ ଦିଟା କାମ କର। ଗୋଟିଏ ଦାନ କର। ଦାନ କାହାକୁ କରିବ? କିନ୍ତୁ କିଛି ଲୋକ କହନ୍ତି ମତେ ମାନେ ଆଜିକାଲି କେମିତି ଦାନ ହଉଛି ତ ଆପଣମାନେ ଜାଣିଛନ୍ତି। ମାନେ ଜଣକୁ ଗୋଟେ ମଦ୍ୟ ଗୋଟା ଦେଇଦେଲେ ବୋତଲଟେ, ସେ ଭାରି ଖୁସି, ଯାଉ ମତେ ଗୋଟେ ମଦ୍ୟ ବୋତଲ ଦେଲା। ଆଉ ଏଇଟା କଣ ଦାନ? ଗରିବକୁ ଦାନ କର, ଭୋକିଲା ଲୋକକୁ ଅନ୍ନ ଦାନ କର, ଶୋଷିଲା ଲୋକକୁ ଜଳ ଦାନ କର। ଇଏ କଥାଟା ମଧ୍ୟ କୋରାନରେ ଲିପିବଦ୍ଧ ହେଇ ରହିଛି। ଆଉ ଗୋଟେ ହଉଛି, ଆମେ ଯେମିତି କହୁଛୁ ଅହିଂସା ପରମ ଧର୍ମ, ଠିକ ସେଇଭଳି ସିଏ କହୁଛନ୍ତି ହିଂସା କର ନାହିଁ। ଯଦି ହିଂସା କରିବ ତାହେଲେ ଧର୍ମ ନଷ୍ଟ ହେବ। ତେବେ ପ୍ରକୃତରେ କଣ ଆମେ ସେଇଆ କରୁଛୁ ନା ସେମାନେ ସେଇଆ କରୁଛନ୍ତି? ହିଂସା ହେଲା ଆମର ପରଶ୍ରୀ କାତରତା। ହିଂସା, କିଏ ଗୋଟେ ଭଲ ଜାମା ପିନ୍ଧିଲେ ବି ଆମେ ସହିପାରୁନୁ। ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକେ ପୋଷାକ ଟିକେ ଭଲ ପିନ୍ଧୁଥିଲେ, ତାକୁ ବି ସମାଲୋଚନା କରାଗଲା, ଇଏ ଏତେ ପ୍ରକାରର ପୋଷାକ ପିନ୍ଧୁଛନ୍ତି, ଇଏ କଣ ଗୋଟେ କଥା? ଜଣେ ଭାରତର ପ୍ରଧାନମନ୍ତ୍ରୀ ଗୋଟେ ଭଲ ପୋଷାକ ପିନ୍ଧିବି, ତା ଉପରେ କାହିଁକି ଦୃଷ୍ଟି ପଡ଼ିଲା? ସେ କଣ କାମ କରୁଛନ୍ତି, ସେଠି କୋଉଠି ଭୁଲ କାମ ହଉଛି ସେଗୁଟାକ କହୁନା। ଆଉ ଜଣେ କଣ ପିନ୍ଧିଲା, କାହିଁକି ସେ ଅମୁକ ଖାଇଲା, ଏଇସବୁ ହୀନମନ୍ୟତା କଥା ଗୁଡାକ ମଧ୍ୟ ଆମ ଦେଶରେ ପଶିଯାଇଛି। ଆଉ ଶୁଦ୍ଧ ଭୁଲ କଥା। ଆଚ୍ଛା, ଆଉ ଗୋଟିଏ କଥା ସେମାନେ କହୁଛନ୍ତି, ତାଙ୍କ କୋରାନରେ ଯାହା ଲେଖା ହେଇଛି ବହୁ ପୂର୍ବରୁ, ଆମ ଗୀତାରେ ବି ଲେଖା ହେଇଛି, ତୀର୍ଥଯାତ୍ରା କର। ତାଙ୍କର ତୀର୍ଥ ହଉଛି ମକା ମଦିନା, ଆମର ବୃନ୍ଦାବନ, ଅଯୋଧ୍ୟା, ଆମର ତ ଅନେକ ତୀର୍ଥ ଅଛି। କିଛି ନହେଲେ ଓଡ଼ିଶାବାସୀଙ୍କ ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଆମର ସର୍ବଶ୍ରେଷ୍ଠ ତୀର୍ଥ। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜା। ଆମ ଓଡ଼ିଶାରେ ପାଞ୍ଚଟି ମହାନ ତୀର୍ଥ ଅଛି। ଏକରେ ମହାବିନାୟକ ତୀର୍ଥ ଚଣ୍ଡିଖୋଲ, ଇଏ ହେଲା ଗଣେଶଙ୍କ ତୀର୍ଥ। ନାରାୟଣଙ୍କ ତୀର୍ଥ ହେଲା ପୁରୀ ଜଗନ୍ନାଥ। ରୁଦ୍ରଙ୍କ କ୍ଷେତ୍ର ହେଲା ଯୋଉ ଲିଙ୍ଗରାଜ। ଅମ୍ବିକାଙ୍କ ତୀର୍ଥ ହେଲା ମା ବିରଜା ଯାଜପୁର। ସୂର୍ଯ୍ୟଙ୍କ କ୍ଷେତ୍ର ହେଲା ଅର୍କ କ୍ଷେତ୍ର କୋଣାର୍କ। ଆମେ ଅନେକ ମଧ୍ୟ ଇଏ ତୀର୍ଥକୁ ପସନ୍ଦ କରୁନୁ। ଇଏ ଆମ ଓଡ଼ିଶାରେ ଇଏ କଣ ବର ଦେବେ, ଆମେ ଯିବା ସିଆଡ଼େ ନା। ଆଉ ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ। ଜ୍ୟୋତିର୍ଲିଙ୍ଗ ମାନେ କିଛି ଜାଣିନା, କିନ୍ତୁ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବୁ। ଆମ ଗାଁରେ ଯୋଉ ଶିବ ମନ୍ଦିର ଅଛନ୍ତି, ସିଏ ଯୋଉ ବର ଦେବେ ସିଏ ମଧ୍ୟ ସେଇ ବର ଦେବେ। ଏବେ ଯାହା ହଉ, ଗାଁ କନ୍ୟା ସିଙ୍ଗାଣି ନାକି।
ଏଇ ଯୋଉ କଥା ଗୁଡ଼ିକ ଜୀବନ ଦର୍ଶନ ପାଇଁ ପବିତ୍ର ଗୀତା ଭିତରେ, ବେଦ ଭିତରେ ରହିଛି, ସେଇ କଥାଟା କୋରାନରେ ବି ରହିଛି। କିନ୍ତୁ ଯୋଉମାନେ ବୁଝୁଛନ୍ତି ଭୁଲ, ଆଉ କେତେକ ତାକୁ ବୁଝଉଛନ୍ତି ଭୁଲ, ଯୋଉଥିପାଇଁ ଆଜି ସମଗ୍ର ବିଶ୍ୱରେ ଅଶାନ୍ତି ସୃଷ୍ଟି ହେଉଛି, ଧ୍ୱଂସାସ୍ତ୍ର ସୃଷ୍ଟି ହେଉଛି, ଆତଙ୍କବାଦ ସୃଷ୍ଟି ହେଉଛି। ଗତକାଲି ଏଇ ରାତି 9ଟାରେ ଏ ସୁନ୍ଦର କାର୍ଯ୍ୟକ୍ରମଟିକୁ ଆମେ ଉପଲବ୍ଧି କଲୁ ଏବଂ ସେଇଠି ମଧ୍ୟ ଆଉ ଗୋଟିଏ କଥା କହିବୁ। ମନେ ରଖନ୍ତୁ ଯେ ଈଶ୍ୱର ଏକ, ଆଲ୍ଲା ଏକ, ଗଡ ଏକ, ଅନେକ ସେ ନୁହନ୍ତି। ସେ ତାଙ୍କ ନାଁ ହେଉଛି ସର୍ବଶକ୍ତିମାନ। ସେଇ ସର୍ବଶକ୍ତିମାନ ପ୍ରଭୁଙ୍କୁ କିଏ ଆଲ୍ଲା କହୁଛି, କିଏ ଗଡ କହୁଛି, କିଏ କଣ କହୁଛି ଆଉ। ଆଚ୍ଛା, ଇଏ ହେଲା କଥା। ତାପରେ ଆଉ ଗୋଟେ କଥା ହଉଛି ଭାଇଚାରା। ଆମେ ପରସ୍ପର ପରସ୍ପରକୁ ଭଲ ପାଇ ଶିଖିବା। ଜଣେ ହିନ୍ଦୁ ମୁସଲମାନକୁ ଭଲ ପାଉ, ଜଣେ ମୁସଲମାନ ହିନ୍ଦୁକୁ ବି ଭଲ ପାଉ। ଖାଲି ହିନ୍ଦୁ ମୁସଲମାନକୁ ଭଲ ପାଇବେ, ମୁସଲମାନ ହିନ୍ଦୁକୁ ଭଲ ପାଇବେନି, ତାହେଲେ ହେଲା ଗଣ୍ଡଗୋଳ। ଆଚ୍ଛା, ବର୍ତ୍ତମାନ ବାବା ଗୋଟେ ଭାଇଚାରା କଥା କହିଲେ। ଭଗବାନ କୃଷ୍ଣଙ୍କୁ ଜ୍ୱର ହେଲା। ସେ ମିଛରେ ଜ୍ୱର ହଉ, ସତରେ ଜ୍ୱର ହଉ, ଜ୍ୱର ତ ହେଲା। ଆଉ ଅନେକ ବୈଦ୍ୟ ଆସି ଚିକିତ୍ସା କଲେ, କିନ୍ତୁ ଜ୍ୱର ଆଉ ରେମିସନ ହେଲାନି। କଣ କରାଯିବ? ନାରଦ କଣ କଲେ, ଅଶ୍ୱିନୀ କୁମାରଙ୍କୁ ନେଇକରି ଆସିଲେ। ଏ ଗୋଟେ ଉପାଖ୍ୟାନ। ନାରଦ ନାମକ ଋଷି ସେ ଗୋଟେ ଅଶ୍ୱିନୀ କୁମାର ରୂପକ ବୈଦ୍ୟକୁ ନେଇକରି ଆଇଲେ। ସେ ବୈଦ୍ୟ ଆସିକିରି କହିଲେ, ଆପଣ ଭଲ ହେଇଯିବେ, କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ। ଆପଣଙ୍କୁ ଯିଏ ପାଦରୁ ଧୂଳି ଝାଡ଼ିକିରି ପାଦ ଧୂଳି ଆପଣଙ୍କ ମୁଣ୍ଡରେ ବୋଳିଦବ, ସେଇ ଔଷଧରେ ଆପଣଙ୍କ ରୋଗ ଭଲ ହେଇଯିବ। ନାରଦ ଗଲେ ଅଷ୍ଟପାତ ବଂଶୀ କୃଷ୍ଣଙ୍କର ବସିଛନ୍ତି ଦ୍ୱାରିକାରେ। ତାଙ୍କୁ ଯାଇ କହିଲେ, ଏଇଆ ଏଇଆ କଥା, ଜ୍ୱର ହେଇଛି, ଛାଡୁନେଇ, ଚେର ମୂଳିକା କୋଉଠି କିଛି କାମ କରୁନି, ଆପଣମାନେ ପାଦ ଧୂଳି ଟିକେ ଦିଅନ୍ତୁ, କୃଷ୍ଣଙ୍କୁ ଆମେ ବୋଳିଦେବା ତାଙ୍କ ମୁଣ୍ଡରେ। ଆଉ କହିଲେ, କଣ ହେଲା? କୃଷ୍ଣ ଆମର ପ୍ରଭୁ, ସ୍ୱାମୀ, ଅଙ୍କ ଶଙ୍କ, ଆମେ ପାଦ ଧୂଳି ନେଇକି ତାଙ୍କ ମୁଣ୍ଡରେ ଦେବୁ? କଣ ନର୍କରେ ପଡ଼ିବା ପାଇଁ? ହେଲେ ହଉ, ରଖିବ। ତେଣୁ ଦେବର୍ଷି ନାରଦ କଣ କଲେ, ଯାଇ ପହଞ୍ଚିଲେ ଗୋପୀମାନଙ୍କ ପାଖରେ। ଗୋଟେ ଉପାଖ୍ୟାନ, ଏହା ସତ୍ୟ ନୁହେଁ, ଏହା ହଉଛି ଏକ ଦର୍ଶନ। ମୁଁ ଉପାଖ୍ୟାନକୁ ସତ୍ୟ ମନେ କରିପାରେ ନା, କିନ୍ତୁ ଉପାଖ୍ୟାନ ଭିତରୁ ଜୀବନ ଦର୍ଶନକୁ ଆହରଣ କରେ। ଇଏ ଗୋପୀମାନଙ୍କ ପାଖକୁ ଗଲେ। ଗୋପୀମାନେ ସବୁ ବୁଢୀ ହେଇଗଲେଣି, କିଏ କେମିତି କଣ ସବୁ ହେଇଗଲେଣି। ସେଇ କଥାକୁ ଉପସ୍ଥାପନ କଲେ ନାରଦ। ପାଦ ଧୂଳି ଦରକାର, ଦେବେ କି? କୃଷ୍ଣ ଭଲ ହେଇଯିବେ। କୃଷ୍ଣଙ୍କୁ ଜ୍ୱର ହଉଛି ଶୁଣିକିରି ସମସ୍ତଙ୍କୁ ଜ୍ୱର ହେଇଗଲା। ଆମ କୃଷ୍ଣଙ୍କୁ ଜ୍ୱର ହେଇଛି, ଏହା କଣ? ପ୍ରେମ, ଭଲ ପାଇବା କଥା। ସବୁ ଗୋପୀ ଯାକ ପାଦ ଧୂଳି ଝାଡ଼ିଦେଲେ। ଗୋଟାଏ ରୁମାଲ କି କୋଉ ଗୋଟାଏ ଗାମୁଛାରେ ତାକୁ ସବୁ ଏ ଧୂଳି ଗୁଡାକ ପଇଲା। ତାକୁ ବାନ୍ଧିକିରି ନେଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। କୃଷ୍ଣଙ୍କ ମୁଣ୍ଡରେ ସେ ବୋଳା ହେଇନି, କିନ୍ତୁ ସେ ପହଞ୍ଚୁ ପହଞ୍ଚୁ ରୋଗ ଜ୍ୱର ଭଲ ହେଇଗଲା।
ଇଏ କଥାର ଅର୍ଥ କଣ? ଭଲ ପାଇବା, ଭାଇଚାରା। ଆମେ କେହି କାହାରିକି ଭଲ ପାଇ ଶିଖୁ। ତେଣୁ ସଜ୍ଜନ, ଯେଉଁଠି ଭଲ ପାଇବା ଅଛି, ମଧୁର କଥାରେ କିଛି ରୋଗ ଭଲ ହେଇଯିବ, ମଧୁର ସେବାରେ କିଛି ରୋଗ ଭଲ ହେଇଯିବ, ମଧୁର ଖାଦ୍ୟପେୟରେ କିଛି ଲୋକ ଭଲ ହେଇଯିବେ। ତାପରେ ଔଷଧ କାମ କରିବ ଭଲ। ତେଣୁ ସେଇଥିପାଇଁ କୁହାଗଲା ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଥାଏ ନିରନ୍ତର।
ଠିକ ସେଇ ପ୍ରେମର କଥା, ଭଲ ପାଇବାର କଥା ବୈକୁଣ୍ଠ ଲେଖିଲେ। ଗୋରୁ ଗୋବତ୍ସା ଗୋପାଳେ ଶୁଣି ଗଡୁଛନ୍ତି ନୀଳ ନବଘନ ବିଦୁ
ପରା ରହି।
ଦିଅ ଦେଖା ପ୍ରାଣ ସଖା
କ୍ଷଣିକ ପାଇଁ। ଦିଅ ଦେଖା ପ୍ରାଣ ସଖା କ୍ଷଣିକ ପାଇଁ।
ବୈକୁଣ୍ଠଙ୍କ ଲେଖନରୁ ବାହାରିଲା ଗୋଟେ ପ୍ରେମର ସଙ୍ଗୀତ, ଆଦରର ସଙ୍ଗୀତ। ବୃନ୍ଦାବନରେ କୃଷ୍ଣ ମଥୁରାକୁ ପଳେଇଛନ୍ତି। ଏ ପାଖରେ ଗୋପପୁରରେ କଣ ହଉଛି? ଗୋରୁ ଗୋବତ୍ସ ବୋଲେ ବାଛୁରୀ, ଆଉ ଯିଏ ତାକୁ ସବୁ ପାଳୁଥିଲା ଗୋପାଳ, ଇଏ ସମସ୍ତେ ତଳେ ଗଡ଼ିକିରି କାନ୍ଦୁଛନ୍ତି, ହା କୃଷ୍ଣ। ଆଉ ପୁଣି ନିବେଦନ କରୁଛନ୍ତି, ଯେମିତି ନୀଳ ଆକାଶରେ ବିଜୁଳି ଚକ୍ରି ମାରି ଚକ୍ରି ଚାଲିଯାଏ, ତାକୁ ଧରି ହୁଏ ନା। ଏତେ ବ୍ୟାକୁଳ ଯେ, ଏତେ ତାଙ୍କ ପ୍ରତି ଭଲ ପାଇବା ଯେ, ଦିଅ ଦେଖା ପ୍ରାଣ
ସଖା କ୍ଷଣିକ ପାଇଁ। ଦିଅ ଦେଖା ପ୍ରାଣ ସଖା କ୍ଷଣିକ ପାଇଁ।
ଟିକେ ଆପଣ ମଥୁରାକୁ ଯାଇଛନ୍ତି, ଇଏ ଗୋପୀ ଗୋପାଳଙ୍କୁ ସବୁ ଭୁଲି ଭାଲି ଗଲେଣି, ଟିକେ ଗୋଟେ ବିଜୁଳି ଭଳି ଟିକେ ଦେଖା ଦେଇଯିବ। ଏଇ ଯୋଉ ମନର ବ୍ୟାକୁଳତା, ବେଳେ ବେଳେ ଗୁରୁ ଆଦି ଦେହରେ ନାହାନ୍ତି, ବଳିଆ ତା ଜୀବନର କଥା କହୁଛି, ଏଇଟା ବି ସମସ୍ତ ଜୀବନର କଥା। କାଲି ଜଣେ ଆଶ୍ରମ ନିକଟରେ ଗୋଟେ ଗାଁରୁ ଜଣେ ଏଜୁକେଟେଡ ପର୍ସନ, ରିଟାୟାର୍ଡ ପର୍ସନ ସେ ଆସିଥିଲେ। ତାଙ୍କ ବାପାଙ୍କୁ 101 ବର୍ଷ ହେଲାଣି, ସେ ବଞ୍ଚିଛନ୍ତି, ସେ ସ୍ୱାଧୀନତା ସଂଗ୍ରାମୀ, କିନ୍ତୁ ପେନସନ ନେବା ପାଇଁ ମନା କରିଦେଇଥିଲେ। ଯେତେବେଳେ ସେ ଛୋଟ ପିଲା ହେଇଥିଲେ, ସେତେବେଳେ ତାଙ୍କ ବାପା କାନ୍ଧରେ ବସି ଟିକିରି ମଠରେ ନେଇଥିଲେ। ବାୟା ବାବା ତାଙ୍କ ହାତକୁ ଧରିକିରି ଖଡ଼ି ଛୁଆଇଥିଲେ, ପାଠ ପଢ଼େଇଥିଲେ। ସେଇଦିନ ଠାରୁ ସେ ବାୟାର ମଣିଷ ହେଇକିରି ଅଛନ୍ତି। କଥା କେତେ ପଦ କହିଲେ, କହିଲେ ଆଜି ସେ ନାହାନ୍ତି, ମୋ ଶୋଇବା ଘରେ ବାୟାଙ୍କର ଫଟୋଟି ଦେଖି କହିଲେ, ସିଏ ଆଜି ନାହାନ୍ତି, କିନ୍ତୁ ମୁଁ ଆପଣଙ୍କ ଭିତରେ ତାଙ୍କୁ ହିଁ ଦେଖୁଛି, ଆପଣଙ୍କ କଥା ଶୁଣୁଛି। ଏମିତି ଗୋଟେ ସମୟ ନ ଆସୁ ଯେ ଆପଣ ବାବାଙ୍କ ଭଳି ଆପଣଙ୍କୁ ବି ମୁଁ ଦେଖି ନପାରେ। ତେଣୁ ମୁଁ ଆଜି ଆସିଛି କେବଳ ଆପଣଙ୍କୁ ଟିକେ ଦେଖିବି, କିଛି ମାଗିବାକୁ ଆସିନି। ଆପଣ ସୁସ୍ଥ ରୁହନ୍ତୁ, ଏମିତି ସବୁ କହିଲା। ତେଣୁ ବେଳେବେଳେ ଗୁରୁଙ୍କର ଦର୍ଶନ ଯଦି ସ୍ୱପ୍ନରେ ଟିକେ ମିଳିଯାଏ, ସେଇଟା ମଧ୍ୟ ମନରେ ଗୋଟେ ଆନନ୍ଦ ସୃଷ୍ଟି ହୁଏ। ଖାଲି ଗୁରୁ ଦର୍ଶନ ନୁହେଁ, ଇଷ୍ଟଙ୍କ ଦର୍ଶନ ମଧ୍ୟ। ହଉ ସଜ୍ଜନ, କଥା ବହୁତ ହେଇଯିବ। ମଧୁ କହିଲେ,
ଶ୍ରୀ ଗୁରୁ ସ୍ୱରୂପ ବିଡ଼ିରେ ଲାଗିଲା ଶ୍ରୀ ଗୁରୁ ସ୍ୱରୂପ ବିଡ଼ିରେ ଲାଗିଲା କ୍ଷଣି, ଶୋଷଣ କରିଲେ ପୁଣି ଲାଗେ ମଧୁର। ଶୋଷଣ କରିଲେ ପୁଣି ଲାଗେ ମଧୁର। ଶ୍ରୀ ଗୁରୁ ସ୍ୱରୂପ ବିଡ଼ିରେ ଲାଗିଲା କ୍ଷଣି, ଶ୍ରୀ ଗୁରୁ ସ୍ୱରୂପ ବିଡ଼ିରେ ଲାଗିଲା।
ଶ୍ରୀ ଗୁରୁ, ଇଏ ଯୋଉ ବିଡ଼ି ଟଣା କଥା, ଇଏ କଥା ବାହ୍ୟ କଥା। ଏମିତି ଗୋଟେ ବିଡ଼ି ଅଛି, ସିଏ ବିଡ଼ିରେ ଯଦି ଗୁରୁଙ୍କ ସ୍ୱରୂପ ରୂପକ କୃପା ଅଗ୍ନି ତା ଭିତରେ ରହିଲା, ସେଠି ଯୋଉ ମଧୁର ପାନ ହବ, ମଧୁର ବାହାରିବ, ସେମିତିଆ ମଧୁର ଆଉ କୋଉଠି ମିଳିବ। ଗୁରୁଙ୍କର ସ୍ୱରୂପ, ଏ ମୋଟାମୋଟିଆ କଥାଟି କଣ? ଗୁରୁ ନାମ, ଗୁରୁ ଚିନ୍ତନ, ଗୁରୁ ସ୍ୱରୂପ, ଗୁରୁ ପ୍ରଦତ୍ତ କାର୍ଯ୍ୟ ହିଁ ଏହା ହେଉଛି ପ୍ରକୃତରେ ମାର୍ଗ ଏବଂ ସୁନ୍ଦର ଆଉ ମଧୁର। ଅଭିନ୍ନ ସୁନ୍ଦର କଣ କହିଲେ? ପ୍ରେମ ନାମ ହୋଇଛି ଡୋର, ଏଥି ସନ୍ଦେହ
ନାହିଁ। ଆଧାର ଚକ୍ର କଣ୍ଠକୁ ସେଇ ଆଣି ପାରଇ। ପ୍ରେମ ନାମ ଏଥି ସନ୍ଦେହ ନାହିଁ। ଆଧାର ଚକ୍ର କଣ୍ଠକୁ ସେଇ ଆଣି ପାରଇ।
ତେଣୁ କୌପୁନି ଖାଲି ପିନ୍ଧିଲେ ଯେ ଆମେ ଗୋଟେ କଣ ଗୋଟେ ବାବାଜୀ ହେଇଯିବା କି, ତା ନୁହେଁ। ପ୍ରକୃତରେ ଯଦି ନିଶ୍ୱାସକୁ ଆଧାର ଚକ୍ରରୁ ଆଣି କଣ୍ଠଚକ୍ର ପର୍ଯ୍ୟନ୍ତ ଆଣିପାରିଲେ, ତାପରେ ଆପେ ଆପେ ସେଟା ଉପରକୁ ଯିବ। ତେଣୁ ଇଏ ହେଉଛି ଗୋଟିଏ ଯୋଗସୂତ୍ର ବା ପ୍ରାଣାୟାମ ଯୋଗ ଧ୍ୟାନର ଗୋଟିଏ ମାର୍ଗ ଅଭିନ୍ନ ସୁନ୍ଦର କହିଲେ। ଏସବୁ କରିବା ପାଇଁ ମଧ୍ୟ କଷ୍ଟ ନୁହେଁ, କିନ୍ତୁ ଗୁରୁଙ୍କ ଠାରୁ ଇଏ ମାର୍ଗକୁ ବୁଝିକିରି କର। ମନକୁ ମନ କଲେ ଅଡୁଆ ହେଇଯିବ। ତେବେ ସଜ୍ଜନ, ଆଜିର ବ୍ରହ୍ମ ସେବା ପରେ ଆଜି ଆମ ଅଞ୍ଚଳର ଇସଲାମିକ ଯେଉଁମାନେ ଅଛନ୍ତି, ଏଠି ତ ହଜାର ହଜାର ଲୋକଙ୍କ ପାଇଁ ଖାଇବା ପିଇବା ମହୋତ୍ସବ ସବୁ ହେଲା। ସେମାନେ ବି ଗୋଟେ ପଟରେ ରହିଯାଇଛନ୍ତି। ସେମାନଙ୍କର ବି ପୁଅ ଝିଅ ଏମାନେ ବି ଇଚ୍ଛା କରିଥିବେ ଆମେ ଟିକେ ସେଇ ଖାଦ୍ୟ ଖାଆନ୍ତୁ। ତେଣୁ ସେମାନଙ୍କ ପାଇଁ ଆଜି ଗୋଟେ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ବର୍ଷ ହୁଏ, ସମସ୍ତେ ଟିକେ ପ୍ରସାଦ ପାଇଯିବେ। ଆମର ସର୍ବଧର୍ମ ବିଶ୍ୱଶାନ୍ତି ପାଇଁ ସର୍ବଧର୍ମ ପ୍ରାର୍ଥନା ସରିଥିଲେ ବି ଆଜି ଅପରାହ୍ନରେ ସେଇ କାର୍ଯ୍ୟକ୍ରମଟି ହେବ।
ପୁଣି ଆପଣମାନଙ୍କୁ ଶୁଭେଚ୍ଛା ଜଣେଇ ରହୁଛି। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ତିନୋଟି ଦିନ, 31, 1, 2, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟେ ଗୀତା ଓ ଜଗନ୍ନାଥ ଆଲୋଚନା ଚକ୍ର ସନ୍ଧ୍ୟାରେ ହେବ। ଗୋଟେ ଆନନ୍ଦ ଭୈରବୀ ଯୋଗ ଶିକ୍ଷା ଦିଆଯିବ, ଯେଉଁମାନେ ଚାହିଁବେ, ଏମିତି ସମସ୍ତଙ୍କୁ ଯାଚିକି ଦିଆହେବନି। ଏବଂ ପତିହରା ମା ମାନେ ନୀଳଚକ୍ରଙ୍କୁ ବନ୍ଦାପନା କରିବେ, ସମୁଦ୍ରକୁ ବନ୍ଦାପନା କରିବେ। ଏଇସବୁ କଥା ତିନୋଟି ଦିନ ମୋଟାମୋଟି କଟିବ। ଯେଉଁମାନେ ଯିବାକୁ ଚାହାନ୍ତି, ସେମାନେ ନିଜ ନିଜ ଦାୟିତ୍ୱରେ ହୋଟେଲ ବୁକ୍ କରିବେ, କିନ୍ତୁ ଆମ ସାଙ୍ଗରେ ଦୁଇ ଟାଇମ୍ ପ୍ରସାଦ ପାଇବେ ସେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଭିତରେ। ତେଣୁ ଏ ସୁଯୋଗକୁ ଯେଉଁମାନେ ନେବା ପାଇଁ ଚାହୁଁଛନ୍ତି, ନିଅନ୍ତୁ। ଆଉ ଗୋଟେ କାର୍ଯ୍ୟକ୍ରମ ହେଉଛି, 6 ତାରିଖରୁ ଗୋଟେ ବସ୍ ବାହାରିବ ଦକ୍ଷିଣ ଭାରତ। ବଳିଆ ମଧ୍ୟ ଗୋଟେ ଗାଡ଼ିରେ ଯିବ। ଆମେ ସାମ୍ବାଦିକ ସମ୍ମିଳନ କରି କରିକା ଆମେ ଆମ ବାଟରେ ଯାଉଥିବୁ, ସିଏ ତାଙ୍କ ତୀର୍ଥ ଦର୍ଶନ କରୁଥିବେ, ମଝିରେ ମଝିରେ ଟିକେ ଭେଟ ହେଉଥିବ, ଏମିତି ଚାଲିବ। ମୋର ତୀର୍ଥ ଦର୍ଶନ କରିବାର କୌଣସି ଅଧିକ ମାନେ ମନୋବୃତ୍ତି ନାହିଁ, କାରଣ ମୁଁ ଅନେକ ଥର ତୀର୍ଥ ଦର୍ଶନ କରିଛି। ଏବେ ଯାହା କରିବି, ମଣିଷ ମା ସମାଜ ପାଇଁ, ଦେଶ ପାଇଁ କାମ କରିବି। ଏଇ ହେଉଛି କଥା। କଥାଟି ଏଇଠି ରଖିବା।
ଶ୍ରୀ ଶିବାନନ୍ଦ ରାଜା।